ସକାଳୁ ସକାଳୁ ରାସନ ଦୋକାନ ଆଗରେ ଗଦା ହୋଇଗଲେ ଶହ ଶହ ଲୋକେ। ଦଳ ବଳ ହୋଇ ଦୋକାନ ଭିତରକୁ ଧସେଇ ପଶିଲେ ଆଉ ଦୋକାନ ଭିତରେ ଥିବା ସବୁ ଜିନିଷକୁ ଗୋଟି ଗୋଟି କରି କାଢି ବାହାରକୁ ଫୋପାଡ଼ି ଦେଲେ, ଯାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଦୋକାନ ଘର ଭିତରେ ସକାଳୁ ସକାଳୁ ଏମିତି କଣ ହୋଇଗଲା, ଯାକୁ ଦେଖିବାକୁ ରାସ୍ତା କଡ଼ରେ ଗଦା ହୋଇଗଲେ ଏଠି ଶହ ଶହ ଲୋକେ ଆଉ ଦୋକାନ ଘରକୁ ଖାଲି ଟେକି ହୋଇ ଅନାଇଲେ। ଭିଡିଓ ଛାଡ଼ିଦେବ। ହଠାତ୍ ସକାଳୁ ସକାଳୁ ଦୋକାନ ଘର ଭିତରେ ଏମିତି କଣ ହୋଇଗଲା? ଦୋକାନ ଘର ଆଗରେ ଗଦା ହୋଇଗଲେ ଶହ ଶହ ଲୋକେ ଆଉ ସମସ୍ତେ ଟେକି ହୋଇ ଦୋକାନ ଘର ଭିତରକୁ ଅନାଇଲେ। ଜାଣିବାକୁ ସମସ୍ତଙ୍କ ମନରେ ବଢିଗଲା ଇଚ୍ଛା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦୋକାନରେ ଥିବା ସବୁ ଜିନିଷକୁ କାଢି ଗୋଟେ ପରେ ଗୋଟେ ଫୋପାଡ଼ି ଦେଉଛନ୍ତି ଆଉ ଏଣେ ତେଣେ ଜିନିଷ ଗୁଡ଼ିକୁ ଫୋପାଡୁଛନ୍ତି। ଫ୍ୟାନ୍ ଲଗାଅ କହି ଲୋକଙ୍କୁ ବାହାର କରି ପକାଉଛନ୍ତି। ହଁ ଆଜ୍ଞା, ରାତି ଅଧରେ ହୁ ହୁ ହୋଇ ଜଳିଥିଲା ରାସନ ଦୋକାନ। ଘୁ ଘୁ ଶବ୍ଦ ଶୁଣି ପାଖ ଘରେ ଶୋଇଥିବା ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ ଆଉ ଦୌଡ଼ି ଆସି ଦେଖିଲା ବେଳକୁ ସବୁ ହୋଇଥିଲା ଜଳି ପୋଡ଼ି ପାଉଁଶ। ଦୋକାନରେ ଥିବା ସବୁ ଜିନିଷ ନିଆଁରେ ପୋଡ଼ି ହୋଇଯାଇଥିଲା। ରାସନ ଚାଉଳ, ଡାଲି, ମସଲା ସବୁ ନିଆଁର ଧାସରେ ପଡ଼ି ହୁତୁ ହୁତୁ ହୋଇ ଜଳୁଥିଲା। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମଝି ବଜାରରେ ଥିବା ଏକ ରାସନ ଦୋକାନରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ଆଉ ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଛି। ଛେଣ୍ଡିପଦା ମଝି ବଜାର ବାହାଲସାହି ଗ୍ରାମର କଳାକାର ମଝିଙ୍କର ଏକ ରାସନ ଦୋକାନ ରହିଥିଲା ଆଉ ସବୁଦିନ ପରି ସେ ମଧ୍ୟ ଦୋକାନ ଖୋଲିଥିଲେ ଆଉ ଖାଇବା ପାଇଁ ଗଲାବେଳେ ଦୋକାନଟିକୁ ବନ୍ଦ କରି ଯାଇଥିଲେ। ଆଉ ଘରେ ବସି ଖାଉଥିବା ବେଳେ ଦୋକାନ ଭିତରୁ ବାହାରିଥିଲା ଭୟଙ୍କର ଧୂଆଁ। ଅନ୍ୟ ଦୋକାନୀମାନେ ଦେଖି କଳାକାର ମାଝୀଙ୍କୁ ଖବର ଦେବା ସହିତ ଦମକଳ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଆଉ ପହଞ୍ଚିବା ପରେ କେବଳ ଦେଖିବାକୁ ମିଳିଥିଲା ସବୁଆଡ଼େ ଧୂଆଁ ଓ ଧୂଆଁ। ଦୋକାନ ଘର ଭିତରୁ ଖାଲି ବହଳ ଧୂଆଁ ବାହାରୁଥିଲା। ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଲିଭାଇବାରେ ଦମକଳ ବାହିନୀ ସଫଳ ହୋଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କଳାକାର ମାଝୀଙ୍କର ଲକ୍ଷାଧିକ ଟଙ୍କା ଦୋକାନର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ନିଆଁ କେମିତି ଲାଗିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନି। ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।